ଶୀତଦିନେ ତ ସମସ୍ତେ ସବୁଦିନ ଗାଧୋଇବାକୁ ପସନ୍ଦ କରନ୍ତି ନାହିଁ। କେହି କେହି ତ ସପ୍ତାହରେ ଥରେ ଦୁଇଥର ମଧ୍ୟ ଗାଧୋଇଥାନ୍ତି, ଆଉ କେହି ଗୋଟେ ଦିନ ଛାଡ଼ି ଗୋଟେ ଦିନ ଗାଧୋଇଥାନ୍ତି। କଥାରେ ଅଛି, ସବୁଦିନ ଗାଧୋଇଲେ ଶରୀରକୁ ମିଳିଥାଏ ବହୁତ ଲାଭ। କିନ୍ତୁ ଏହା ଭୁଲ। ଆମେ ଶୀତଦିନେ ପ୍ରାୟତଃ ଗରମ ପାଣିରେ ଗାଧୋଇଥାନ୍ତି। କିନ୍ତୁ ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ ଯେ ଗରମ ପାଣିରେ ଗାଧୋଇବା ଠାରୁ ନ ଗାଧୋଇବା ଭଲ। ଆଜ୍ଞା ହଁ, ହେଲ୍ଥ ଏକ୍ସପର୍ଟସ୍ କହିଛନ୍ତି ଯେ ସବୁଦିନ ନ ଗାଧୋଇଲେ ତାର କ'ଣ ଲାଭ ମିଳିବ। ଥଣ୍ଡା ଦିନରେ ଯଦି ଆପଣ ସବୁଦିନ ଗାଧୋଉଛନ୍ତି ତ ଆପଣଙ୍କ ସ୍କିନ୍ ଆଲର୍ଜି ହୋଇପାରେ, କାରଣ ଆବଶ୍ୟକତା ଠାରୁ ଅଧିକ ଲବଣ ବାହାରି ଯାଇଥାଏ। ଲୋକେ ଅପରିଷ୍କାର ପାଇଁ ନୁହେଁ, ବରଂ ସମାଜରେ ଭଲ ଦେଖାଯିବା ଓ ପ୍ରେସର ଯୋଗୁଁ ଗାଧୋଇଥାନ୍ତି ବୋଲି ଜଣେ ଡାକ୍ତର କହିଛନ୍ତି। ସ୍କିନ୍କୁ ନିଜେ ସଫା କରିବାର କ୍ଷମତା ରହିଛି ବୋଲି କେତେକ ଡାକ୍ତର କହିଛନ୍ତି। ଯଦି ଜଣେ ଜିମ୍ ଯାଉନାହାନ୍ତି କି ଧୂଳି ମାଟି ହେଉନାହାନ୍ତି, ତେବେ ଦୈନିକ ଗାଧୋଇବା ଜରୁରୀ ନୁହେଁ। ଦୈନିକ ଗାଧୋଇବା ଯୋଗୁଁ ସ୍କିନ୍ ଡ୍ରାଏ ହୋଇଯାଇଥାଏ। ଇମ୍ୟୁନିଟି ଉପରେ ପକାଇଥାଏ ବଡ଼ ପ୍ରଭାବ। ଥଣ୍ଡାରେ ସବୁଦିନ ଗାଧୋଇଲେ ଇମ୍ୟୁନିଟି ପାୱାର କମିଯାଇଥାଏ। ଏତିକି ନୁହେଁ, ଏହା ନଖକୁ ପହଞ୍ଚାଇଥାଏ କ୍ଷତି। ଥଣ୍ଡା ଦିନେ ଗରମ ପାଣିରେ ଗାଧୋଇବା ଦ୍ୱାରା ନଖର ନ୍ୟାଚୁରାଲ ଅଏଲ୍ ଅଂଶ ନଷ୍ଟ ହୋଇ ନଖ ଦୁର୍ବଳ ହୋଇଥାଏ। ଗୁଡ୍ ବ୍ୟାକ୍ଟେରିଆ ମଧ୍ୟ ନଷ୍ଟ ହୋଇଯାଇଥାଏ। ଭଲ ବ୍ୟାକ୍ଟେରିଆ ଶରୀରକୁ ସୁସ୍ଥ ରଖିବା ପାଇଁ କେମିକାଲ ଟକ୍ସିନରୁ ବଞ୍ଚାଇଥାଏ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।